Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ପ୍ରଥମ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF, ଆପଣଙ୍କର ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ଯାହା କୌଣସି ବି ଆପଣଙ୍କର ବାହାରିଛି, ତାର PDF ସମ୍ପୂର୍ଣ୍ଣ ଆପଣ ପାଇପାରିବେ। ଯଦି ଦେଖିବା, ଆପଣଙ୍କର ସାମ୍ ସେଣ୍ଟର ତରଫରୁ ଯେଉଁ ଆପଣଙ୍କର ବିଏଡ଼୍ ଆଡ଼ମିସନ୍ ଆପଣଙ୍କର ଯେଉଁ ବାହାରିଥିଲା 2022-24, ତାର ଡିଟେଲ୍ସ ଦେଖିବା। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କଭର କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆପଣ ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇଛନ୍ତି, ବିଏଡ଼୍ ଏଣ୍ଟ୍ରାନ୍ସ ମାର୍କ ଆପଣଙ୍କର ସମସ୍ତଙ୍କର ବଢ଼ିବ। ତାହା କିପରି ବଢ଼ିବ, ମୁଁ ଆପଣଙ୍କୁ କହିଦେବି। ତା ସହିତ ଆପଣଙ୍କର ଯେଉଁ ବିଏଡ଼୍ କଟ୍ ଅଫ୍ ମାର୍କ ଉପରେ ଆପଣଙ୍କର ପଡ଼ିବ ପ୍ରଭାବ। ବିଏଡ଼୍ କଟ୍ ଅଫ୍ ମାର୍କ ଯେଉଁ ଆପଣଙ୍କର ରହିଛି, ଯେଉଁ ଆପଣଙ୍କର କିଛି କିଛି ପିଲା କହୁଛନ୍ତି ଆପଣଙ୍କର କଟ୍ ଅଫ୍ ଆପଣଙ୍କର 70 ଯିବ, କିଛି କିଛି ପିଲା ଆପଣଙ୍କର କହୁଛନ୍ତି ବି 60 ଯିବ। ଏମିତି ସାରା ବହୁତ ସାରା ଆପଣଙ୍କର କନଫ୍ୟୁଜନରେ ପିଲା ଅଛନ୍ତି। ସେ ବାବଦରେ ଆଜି ଆମେ ଡିସ୍କସନ୍ କରିବା। ତା ସହିତ ବିଏଡ଼୍ କଟ୍ ଅଫ୍ ମାର୍କ ଉପରେ ଆପଣଙ୍କର ଯେଉଁ ପ୍ରଭାବ ପଡ଼ିବ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ତା ସହିତ ବିଏଡ଼୍ ଏଣ୍ଟ୍ରାନ୍ସ ଯେଉଁ ଆପଣଙ୍କର ବିଏଡ଼୍ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ, ସେ ଏଣ୍ଟ୍ରାନ୍ସର ଆପଣଙ୍କର ରେଜଲ୍ଟ ଆସିଛି। ଯେଉଁ ରେଜଲ୍ଟ ଆସିଛି, ସେ ରେଜଲ୍ଟରେ କିଛି ପିଲା ଆପଣଙ୍କର ଖୁସି ଅଛନ୍ତି, ଆଉ କିଛି ପିଲା ଆପଣଙ୍କର ଅସନ୍ତୋଷ ଆପଣଙ୍କର ପ୍ରକାଶ କରିଛନ୍ତି, ଯାହାକି ଫଳରେ ଆପଣଙ୍କ ବିଏଡ଼୍ ରେଜଲ୍ଟ ବହୁତ ସାରା ପିଲାଙ୍କର ଆପଣଙ୍କର କମିଛି। ସେ ବାବଦରେ ଆଜି ଆମେ ଆଲୋଚନା କରିବା। ତାପରେ ଆପଣଙ୍କ ମେରିଟ୍ ଲିଷ୍ଟ କେବେ ଆସିବ, ଯାହାକି ଫଳରେ ବହୁତ ସାରା ଆପଣ ଦେଖିଥିବେ, ଆପଣ ଯେଉଁ ବଡ଼ ବଡ଼ ୟୁନିଭର୍ସିଟି ଅଛି, ସେ ୟୁନିଭର୍ସିଟି ମାନଙ୍କରେ ଆପଣଙ୍କର ବିଏଡ଼୍, ସେଲ୍ଫ ଫାଇନାନ୍ସ ବିଏଡ଼୍ ଆପଣଙ୍କର ବାହାରି ଆପଣଙ୍କର ଅନଲାଇନ୍ ଯେଉଁ ଆପ୍ଲାଏ ଆପଣଙ୍କର ସରିଗଲାଣି। ତା ସହିତ କିଛି କିଛି ଆପଣଙ୍କର ୟୁନିଭର୍ସିଟି ଦେଖନ୍ତୁ, ସେ ୟୁନିଭର୍ସିଟିରେ ଆପଣଙ୍କର ଯେଉଁ ଆପଣଙ୍କର ଆଡ଼ମିସନ୍ ବି ଆପଣଙ୍କର ଡେଟ୍ ଆସିଲାଣି। ସେମାନେ ବି ଆପଣଙ୍କର ସେଲ୍ଫ ଫାଇନାନ୍ସ ବିଏଡ଼୍ ଯେଉଁ ଆପଣଙ୍କର ଅଛି, ସେ ସେଲ୍ଫ ଫାଇନାନ୍ସ ବିଏଡ଼୍ ସେମାନେ ଆଡ଼ମିସନ୍ କରିବେ। କିନ୍ତୁ ଆପଣଙ୍କର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବିଏଡ଼୍ କଥା ଯଦି କହିବା, ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ଆପଣଙ୍କର ଏଣ୍ଟ୍ରାନ୍ସ ଆପଣଙ୍କର ସରିଯାଇଛି, ରେଜଲ୍ଟ ଆପଣଙ୍କର ଅଛି, କିନ୍ତୁ ଆପଣଙ୍କର ମେରିଟ୍ ଲିଷ୍ଟ ଆଜି ପର୍ଯ୍ୟନ୍ତ ଆପଣଙ୍କର ପ୍ରକାଶ ପାଉନାହିଁ। ଯଦି ପ୍ରଥମେ ଦେଖିବା, ଆପଣଙ୍କର ଯେଉଁ ସିଟ୍ ରହୁଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ରହୁଛି, ପ୍ଲସ୍ ଆପଣଙ୍କର ଫାଇନାନ୍ସିଆଲ୍ ସିଟ୍ ବି ରହୁଛି। ଗଭର୍ଣ୍ଣମେଣ୍ଟ ସିଟ୍, ଫାଇନାନ୍ସିଆଲ୍ ଯଦି ଆପଣ ଦେଖିବା, ଆପଣଙ୍କର ଦେଖିଥିବେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ଯାହା ବି ଆପଣଙ୍କର ବାହାରିଛି, ସେ ଗଭର୍ଣ୍ଣମେଣ୍ଟ ସିଟ୍ରେ ଆପଣଙ୍କର NCTE ଆପଣଙ୍କର ବହୁତ କଲେଜରେ ଆପଣଙ୍କର ଆଜି ପର୍ଯ୍ୟନ୍ତ ଆପଣଙ୍କର ଆପ୍ରୁଭ୍ ହୋଇନାହିଁ। ଯଦି ଆପଣଙ୍କର NCTE approve ହୋଇନାହିଁ, ତାହେଲେ ଆପଣଙ୍କର ଆଡ଼ମିସନ୍ ଆପଣଙ୍କର କେବେ ବି ଆପଣଙ୍କର ହେଇପାରିବନି। ଯଦି ଆପଣଙ୍କର ଆଡ଼ମିସନ୍ ନ ହୁଏ, ଆପଣଙ୍କର ସିଟ୍ ସଂଖ୍ୟା ଆପଣଙ୍କର କମିଯିବ, ଯାହାକି ଫଳରେ ଆପଣଙ୍କର ଯେଉଁ କଟଅଫ୍ କଥା ଯେଉଁ ଆପଣଙ୍କର କହୁଛନ୍ତି କମିବ, ତାହେଲେ କଟଅଫ୍ ଆପଣଙ୍କର ନିହାତି ଭାବରେ କିଛି ନା କିଛି ଆପଣଙ୍କର ଅଧିକ ଯିବ। ତାପରେ ବି ଯଦି ଦେଖିବା, ଆପଣଙ୍କର ଏଠି ରିଜର୍ଭେସନ୍ ରହୁଛି। ଯଦି ଆପଣଙ୍କର ଯେଉଁ ସିଟ୍ ଆପଣଙ୍କର ଯାହା ବି ରହୁଛି, ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର ଯାହା ରହୁଛି, ଯଦି ଗଭର୍ଣ୍ଣମେଣ୍ଟ ସିଟ୍କୁ ଆମେ ଭାଗ କରିଦେବା, ଭାଗ କରିଦେଲେ ଏଠି ଆପଣ ଦେଖନ୍ତୁ, ସିଟ୍ ଆଲୋକେଟେଡ଼ ଗୋଟେ ସିଟ୍ ଆପଣଙ୍କର ପଡ଼ୁଛି। ଏସ୍ସିର ଆପଣଙ୍କର ରିଜର୍ଭେସନ୍ ସିଟ୍ ରହୁଛି ଆପଣଙ୍କର 16.25, କିନ୍ତୁ ସିଟ୍ ଆଲୋକେଟେଡ଼ ଆପଣଙ୍କର ହେଇଛି 382ଟି ସିଟ୍। ଏସ୍ଟିର ଆପଣଙ୍କର 22.50 ଆପଣଙ୍କର ରହୁଛି ରିଜର୍ଭେସନ୍, 529ଟା ଆପଣଙ୍କର ସିଟ୍ ରହୁଛି ଆଲୋଟେଡ଼ ରହୁଛି। ଏସ୍ଇବିସିର 11.25 ଆପଣଙ୍କର ରିଜର୍ଭେସନ୍ ରହୁଛି, 264ଟା ସିଟ୍ ଆପଣଙ୍କର ଆଲୋଟେଡ଼ ହେଇଛି। ୟୁଆର୍ ଆପଣଙ୍କର 50% ଆପଣଙ୍କର ରିଜର୍ଭେସନ୍ ରହୁଛି, ଯେଉଁଟାକି ଆପଣଙ୍କର 1175ଟା ସିଟ୍ ଆପଣଙ୍କର ୟୁଆର୍ ଅଧିକ ସିଟ୍ ଆପଣଙ୍କର ଆଲୋଟେଡ଼ ହେଇଛି। ଟୋଟାଲ୍ ଆପଣଙ୍କର 100% ରିଜର୍ଭେସନ୍, ଯେଉଁ 100% ରିଜର୍ଭେସନ୍ ରହୁଛି, ସିଟ୍ ଆପଣଙ୍କର କରାହେଇଛି 2350। ସେଇ ଯେଉଁ 2350 ଭିତରେ ଆପଣଙ୍କର PWD candidate ଅଛନ୍ତି, ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ବି ଅଛନ୍ତି। ଟୋଟାଲ୍ ଆପଣଙ୍କର ଏତିକି ରହୁଛି। ଯଦି ଦେଖିବା, ଆପଣଙ୍କର ଯାହା ବି ଆପଣଙ୍କର ସିଟ୍ ଦିଆହେଇଛି, ଦେଖନ୍ତୁ, ଆପଣଙ୍କର ଯେଉଁ ମାର୍କ ଆପଣଙ୍କର ଦେଖିବେ, ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ମାର୍କ ଯେଉଁ ଆସିଥିଲା, ଏଣ୍ଟ୍ରାନ୍ସ ମାର୍କରେ ବହୁତ ସାରା ପିଲାଙ୍କର ଆପଣଙ୍କର ମାର୍କ ଆପଣଙ୍କର କମିଥିଲା। କିଛି କିଛି ପିଲାଙ୍କର ଆପଣଙ୍କର ମାଇନସ୍ ବି ମାର୍କ ହେଇଛି, ଆଉ କିଛି ପିଲାଙ୍କର ଆପଣଙ୍କର 2, ଆଉ କିଛି ପିଲାମାନଙ୍କର 3, ଏମିତି ବି ଆପଣଙ୍କର ମାର୍କ ଆସୁଛି। ଯେଉଁଟାକି ଆପଣଙ୍କର ଆନ୍ସର୍ ସିଟ୍ ଯେବେ ଆପଣଙ୍କର ଛାଡ଼ିଲା, ଆନ୍ସର୍ ସିଟ୍ ଯେଉଁମାନେ କାଉଣ୍ଟ କଲେ, ସେମାନଙ୍କର ଆପଣଙ୍କର 50 ପ୍ଲସ୍, କାହାର ଆପଣଙ୍କର 40 ପ୍ଲସ୍ ଏମିତି ହେବାର ଥିଲା। କିନ୍ତୁ ଆପଣ ଯେତେବେଳେ ମାର୍କ ଆସିଲା, ଯେଉଁମାନଙ୍କର 50 ପ୍ଲସ୍ ଆପଣଙ୍କର ହେବାର ଥିଲା, କାହାର ଆପଣଙ୍କର 3 ହେଇଯାଇଛି, କାହାର 40 ପ୍ଲସ୍ ହେବାର ଥିଲା, ଆପଣଙ୍କର ମାଇନସ୍ ବି ହେଇଛି। ଯଦି ତାହାକୁ ଆମେ ଆଧାର କରିକି ଆପଣ ଦେଖିବା, ଯଦି ଆପଣଙ୍କର ମାର୍କ ବଢ଼ିବା ନେଇକି ଚାହୁଁଛନ୍ତି, ଯାହାର ବି ଆପଣଙ୍କର ମାର୍କ କମିଛି, ସେମାନଙ୍କର ଆପଣଙ୍କ ମାର୍କ ନିହାତି ଭାବରେ ବଢ଼ିବ। ଆପଣଙ୍କର 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ମାର୍କ ଆପଣଙ୍କର ବଢ଼ିବ, ଯେଉଁମାନଙ୍କର ଆପଣଙ୍କର ମାର୍କ କମିଛି। କିନ୍ତୁ ଯେଉଁମାନଙ୍କର ମାର୍କ ଠିକ୍ଠାକ୍ ଅଛି, ସେମାନଙ୍କର ଆଉ ବଢ଼ିବ ନାହିଁ। କିନ୍ତୁ ଯେଉଁମାନଙ୍କର ଆପଣଙ୍କ ମାର୍କ କମିଛି, ସେମାନେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଆପଣଙ୍କର ଯାହାର ବି ଆପଣଙ୍କର ମାର୍କ କମିଛି, ଆପଣଙ୍କର ଯାହାର ବି ମାର୍କ ବଢ଼ିବାର ଅଛି, ଇମେଲ୍ କରିବାକୁ ପଡ଼ିବ। ଇଏ ଯେଉଁ ଆପଣଙ୍କର ମେଲ୍ ଦିଆହେଉଛି ଆପଣଙ୍କର ssbddeptofhe@gmail.com। ନହେଲେ ଏଇ ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ ଆପଣଙ୍କର ବାର ବାର କଲ୍ କରନ୍ତୁ। ଯେତେବେଳେ ବି ଆପଣ ମେଲ୍ କରିବେ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ, ଆପଣ ଯେଉଁ ଫର୍ମ ଆପ୍ଲାଏ କରିଥିଲେ, ଆପ୍ଲିକେସନ୍ ଫର୍ମ, ଆପଣଙ୍କର ଆଡ଼ମିଟ୍ କାର୍ଡ଼, ତା ସହିତ ଆପଣଙ୍କର ଯେଉଁ ଜେରକ୍ସ କପି, ଆପଣଙ୍କର ଯେଉଁ ଆନ୍ସର୍ ସିଟ୍ର ଯେଉଁ ପଛପଟ ଆପଣଙ୍କର ଯେଉଁ ଆଣିଛନ୍ତି, ତାକୁ ଆପଣଙ୍କର ମେଲ୍ କରିବେ। ଆପଣଙ୍କର ଯେଉଁ ମାର୍କ ଆପଣଙ୍କର ରହିଛି, ସେ ମାର୍କର ଆପଣଙ୍କର ସ୍କ୍ରିନସଟ୍ କରିକି ତାକୁ ବି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କର କିଛି ଦେଖିଥିବେ, କିଛି କିଛି ପିଲାଙ୍କର ଆପଣଙ୍କର ମାର୍କ ବଢ଼ିଛି। ଯେଉଁମାନଙ୍କର ବି ଆପଣଙ୍କର 3 ମାର୍କ ଥିଲା କିମ୍ବା ଆପଣଙ୍କର 4 ମାର୍କ ଥିଲା, ଯାହାର ତାଙ୍କର ପର୍ଟିକୁଲାର ଆପଣଙ୍କର ଆକ୍ଚୁଆଲି ମାର୍କ ଆପଣଙ୍କର ଯେଉଁ 40, 43 ହେଉ ବା ଆପଣଙ୍କର 51 ହେଉ, ସେମାନଙ୍କର ଆପଣଙ୍କର ମାର୍କ ବଢ଼ିଛି। ଯାହାର ବି ଆପଣଙ୍କର ମାର୍କ କରିଛି, ସେମାନେ ଯଦି ମେଲ୍ କରିବେ ବା ଏଇ ନମ୍ବରରେ ଆପଣଙ୍କର ଯଦି କଲ୍ କରିବେ, ତାହେଲେ ଆପଣଙ୍କର ମାର୍କ ନିହାତି ଭାବରେ ଆପଣଙ୍କର ବଢ଼ିବ, କାରଣ ବହୁତ ସାରା ପିଲାଙ୍କର ବି ଆପଣଙ୍କର ମାର୍କ ବଢ଼ିଛି।
ଯେଉଁ ପିଲାମାନଙ୍କର ଆପଣଙ୍କର ମାର୍କ କମିଥିଲା, ସେ ପିଲାମାନଙ୍କର ଆପଣଙ୍କର ମାର୍କ ବଢ଼ିଲା। ଯଦି ବି ସେମାନଙ୍କର ମାର୍କ ବଢ଼ିଲା, ଯେଉଁ ଆପଣଙ୍କର କଟ୍ ଅଫ୍ ବାବଦରେ ଯଦି ଆମେ ଆଲୋଚନା କରିବା, କଟ୍ ଅଫ୍ ମାର୍କ ଉପରେ ଆପଣଙ୍କର ପଡ଼ିବ ପ୍ରଭାବ। ଯେଉଁ ପିଲାମାନଙ୍କର ଆପଣଙ୍କର ଯାହା ବି ଆପଣଙ୍କର ମାର୍କ ଥିଲା, କିଛି କିଛି ପିଲାଙ୍କର ଆପଣଙ୍କର ମାର୍କ ବହୁତ କମ୍ ଥିଲା, ଯେଉଁ ପିଲାମାନଙ୍କର ଆପଣଙ୍କର ମାର୍କ ବଢ଼ିଲା, ସେମାନେ ନିହାତି ଭାବରେ କଟ୍ ଅଫ୍ ଆପଣଙ୍କର ଯେଉଁ ଆପଣଙ୍କର କାଲକୁଲେସନ୍ କରିକି ମୁଁ ଆପଣଙ୍କୁ କହିଥିଲି 50 କିମ୍ବା ଆପଣଙ୍କର 45, ଯେଉଁମାନଙ୍କର ବି ଆପଣଙ୍କ ମାର୍କ କମିଥିଲା, ସେମାନଙ୍କର ମାର୍କ ବଢ଼ିଛି, ସିଏ ବି ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କର ଆସିବାର ଆପଣଙ୍କର ପସିବିଲିଟି ଆପଣଙ୍କର ପୁରାକୁ ପୁରା ଆପଣଙ୍କର ରହିଛି। ସେମାନେ ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କର ଆସନ୍ତି, ଯେତିକି ପିଲା ବି ଆପଣଙ୍କର ମେରିଟ୍ ଲିଷ୍ଟରେ ଆସିବାର ଥିଲା, ଯେଉଁ ପିଲାମାନଙ୍କର ଆପଣଙ୍କର ମାର୍କ ବଢ଼ିଲା, ସେମାନେ ବି ଆପଣଙ୍କର ମେରିଟ୍ ଲିଷ୍ଟରେ ସେମାନେ ବି ଆପଣଙ୍କର ସ୍ଥାନ ପାଇବେ। ଯେଉଁ ପିଲାମାନଙ୍କର କମିଥିଲା, ସେମାନେ ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ଆସନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ବିଇଡ଼ି କଟ୍ ଅଫ୍ ମାର୍କ ଉପରେ ଆପଣଙ୍କର ପଡ଼ିବ ପ୍ରଭାବ। ଯଦି ଆପଣଙ୍କର ମାର୍କ ବଢ଼ିବ, ତାହେଲେ ବିଇଡ଼ି କଟ୍ ଅଫ୍ ଆପଣଙ୍କର ନିହାତି ଭାବରେ ଆପଣଙ୍କର ବଢ଼ିବ। କାରଣ କଟ୍ ଅଫ୍ ତାପରେ ବି ଆପଣଙ୍କର କଟ୍ ଅଫ୍ କାହିଁକି ବଢ଼ିବ ନା ଆପଣଙ୍କର ସିଟ୍ ବି କମିବ। ଯଦି NCTE ଆପଣଙ୍କର ଆପ୍ରୁଭ୍ ନ କରେ, ଆପଣଙ୍କର ସିଟ୍ ଆପଣଙ୍କର କମିବ। ସିଟ୍ କମିଲା ପରେ ଆପଣଙ୍କର ମାର୍କ ବି ବଢ଼ିବ। ମାର୍କ ବଢ଼ିଲା ପରେ ଆପଣଙ୍କର କଟ୍ ଅଫ୍ ଯେଉଁ ଅଛି, କଟ୍ ଅଫ୍ ବି ଆପଣଙ୍କର ବଢ଼ିବ। ଆଉ ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କ କଥା ଯଦି କହୁଛନ୍ତି, ଆପଣଙ୍କର ରିଭିଜନ୍ ମାର୍କ ଆପଣଙ୍କର ପୁଣି ଥରେ ଆସୁଛି। ରିଭିଜନ୍ ମାର୍କ ଆପଣଙ୍କର ଆସି ସାରିଲା ପରେ ତାପରେ ଯାଇକି ଆପଣଙ୍କର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ କଥା ଯଦି ଆମେ କହିବା, ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ। ଆପଣଙ୍କର ଯେଉଁ ଯେଉଁ ପିଲାମାନଙ୍କର ଆପଣଙ୍କର ମାର୍କ କମିଛି, ସେମାନଙ୍କର ରିଭିଜନ୍ ମାର୍କ ଆପଣଙ୍କର ଆସୁଛି। ରିଭିଜନ୍ ମାର୍କ ଆପଣଙ୍କର ଆସି ସାରିଲା ପରେ ତାପରେ ଯାଇକି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲ୍ ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।